ହେଉଛନ୍ତି। ପ୍ରଥମେ ଏଇ ବିପଦର କଥା ସମାଧାନ କରିବା ପାଇଁ ଗୁରୁଙ୍କୁ ନିବେଦନ କରନ୍ତୁ। ଗୁରୁ ମଣିଷ ନୁହନ୍ତି। ଗୁରୁଙ୍କୁ ମଣିଷ କହିଲେ ପାପ, ଗୀତାକୁ ବହି କହିଲେ ପାପ, ତୁଳସୀକୁ ଗଛ କହିଲେ ପାପ, ମହାପ୍ରସାଦକୁ ଭାତ କହିଲେ ପାପ। ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କ ସମ୍ପର୍କରେ ମୁଁ ଟିକିଏ ସୂଚନା ଦଉଛି। ଜଳେ ପଙ୍କଜିନୀ ତପନ କୁଚାଇ ପ୍ରେମାନନ୍ଦେ ହୁଏ ଭୋଳ। ଜଳେ ପଙ୍କଜିନୀ ତପନ କୁଚାଇ ପ୍ରେମାନନ୍ଦେ ହୁଏ ଭୋଳ। ଜଳ କାଢ଼ି ଦେଲେ ସେହି ପଙ୍କଜକୁ, ଜଳ କାଢ଼ି ଦେଲେ ସେହି ସୂର୍ଯ୍ୟ ତାରକାର, ସେହି ସୂର୍ଯ୍ୟ ତାରକାର। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଗଡ଼ିଆ ମାନଙ୍କରେ, ପୁଷ୍କରିଣୀ ମାନଙ୍କରେ ପଦ୍ମ ଫୁଲ ଫୁଟେ। ଆଉ ଏ ପଦ୍ମ କେତେବେଳେ ଫୁଟେ? ଯେତେବେଳେ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତି। ତେଣୁ ସୂର୍ଯ୍ୟଙ୍କୁ ପଦ୍ମ ବାନ୍ଧବ ବୋଲିକିରି କହନ୍ତି, ଦୀନ ବାନ୍ଧବ ବୋଲିକିରି କହନ୍ତି। ସୂର୍ଯ୍ୟ ହେଉଛନ୍ତି ପଦ୍ମର ପ୍ରିୟତମ। ସୂର୍ଯ୍ୟ ଅସ୍ତ ହେଲେ ପଦ୍ମ ପୁଣି ବନ୍ଦ ହେଇଯାଏ। ଏକଥା ମୁଁ ଏଇଥିପାଇଁ କହିଲି, ଯେଉଁମାନେ ଅଛନ୍ତି ସେମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଯେଉଁମାନେ ଗୁରୁ ପରମ୍ପରା ଭିତରେ ଅଛନ୍ତି, ସେମାନେ ଗୁରୁଙ୍କର ଆଶ୍ରୟରେ ଅଛନ୍ତି, ଗୁରୁଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲୁଛନ୍ତି। ଏଠାରେ ଗୁରୁ କିଏ? ଗୁରୁ ହେଉଛନ୍ତି ପୁଷ୍କରିଣୀ ବା ଗଡ଼ିଆ, ପୋଖରୀ, ଯେଉଁଠି ପଦ୍ମ ଫୁଲ ଫୁଟେ। ପଦ୍ମ ଫୁଲ କିଏ? ଆମେ ସମସ୍ତେ ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ଇଏ ପ୍ରତ୍ୟେକଟି ଶିଷ୍ୟମାନ ହେଉଛନ୍ତି ଗୋଟିଏ ଗୋଟିଏ ପଦ୍ମ ଫୁଲ। ପାଳୁଛି କିଏ? ପୋଷଣ ଦଉଛି କିଏ? ସୂର୍ଯ୍ୟ ଦେବତା। ଯେଉଁ ସୂର୍ଯ୍ୟ ପ୍ରକାଶ ହେଲେ ପଦ୍ମ ଫୁଲ ସୁନ୍ଦରରେ ଫୁଟେ, ସୂର୍ଯ୍ୟ ଫୁଲ ପଦ୍ମ ଫୁଲ ବଢେ। ସୂର୍ଯ୍ୟ ଅସ୍ତ ହୋଇଗଲେ ପଦ୍ମ ବନ୍ଦ ହେଇଯାଏ। ଅର୍ଥାତ୍ ସୂର୍ଯ୍ୟ ପଦ୍ମକୁ ପୋଷଣ କରନ୍ତି, ଯେମିତି ଆମକୁ ଭଗବାନ ପୋଷଣ କରୁଛନ୍ତି। ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି, ସେମାନେ ଭଗବାନଙ୍କୁ ଡାକିବା ଦରକାର ନାହିଁ, ଭଗବାନ ସ୍ୱତଃ ତାଙ୍କ ଉପରେ କୃପା ବର୍ଷା କରନ୍ତି, କାରଣ ଆପଣ ଗୁରୁ ଆଶ୍ରିତରେ ଅଛନ୍ତି। ପଦ୍ମ ଫୁଲକୁ ସୁରକ୍ଷା ଦେବା ପାଇଁ ସୂର୍ଯ୍ୟଙ୍କୁ ଡାକିବାକୁ ପଡ଼େ ନା, ସୂର୍ଯ୍ୟ ସ୍ୱତଃ ତାକୁ ଆଲୋକ ପ୍ରଦାନ କରି ପ୍ରସ୍ଫୁଟିତ କରାନ୍ତି। କେତେବେଳ ପର୍ଯ୍ୟନ୍ତ? ଯେତେବେଳେ ଯାଏ ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ଅଛି। ଯେତେବେଳେ ସେଇ ପଦ୍ମ ଫୁଲ ଅହଙ୍କାର ବଶତଃ ପୁଷ୍କରିଣୀରୁ ଅଲଗା ହେଇଯିବ, ଯେଉଁ ସୂର୍ଯ୍ୟ ତାକୁ ପୋଷଣ କରୁଥିଲା, ସେଇ ସୂର୍ଯ୍ୟ। ବୋଲିଏ ସଚିଦାନନ୍ଦ ଭଗବାନ କି। ଏ କଥା ମୁଁ ଏଇଥିପାଇଁ କହିଲି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ ନ ଡାକନ୍ତୁ, ଭଗବାନ ଆପଣଙ୍କୁ ପୋଷୁଛନ୍ତି, ପାଳୁଛନ୍ତି। କାହିଁକି ନା ଆପଣମାନଙ୍କ ଭଳି ପଦ୍ମ ଗୁରୁ ପରମ୍ପରା ରୂପକ ପୁଷ୍କରଣୀରେ ଥିବାରୁ ପଦ୍ମକୁ ଭଗବାନ ସହାୟତା କରୁଛନ୍ତି, ସୂର୍ଯ୍ୟ ପାଳୁଛନ୍ତି। ଯେତେବେଳେ ଆପଣ ଗୁରୁଙ୍କ ଠାରୁ ଅହଙ୍କାର ବଶତଃ ଅଲଗା ହେଇଯିବେ, ସଚିଦାନନ୍ଦ ଭଗବାନ କି। ଏ ହେଉଛି ଗୁରୁ ପରମ୍ପରାର କଥା। ଯିଏ ଗୁରୁ ଆଶ୍ରିତ, ଭଗବାନ ତା ପାଖକୁ ଟାଣି ହେଇକିରି ଆସନ୍ତି। ଆଜି ଗୁରୁଙ୍କର ଦି ପାଦ ପଦ୍ମ ଧାରଣ କଲେ କିଏ? ଦଶରଥ ମହାରାଜ। କହିଲେ, ଗୁରୁଜୀ, ମୋର ଆଉ କେହି ଆଶ୍ରା ଭରସା ନାହିଁ। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଚାରି ଗୋଟି ପୁଅ ଆପଣଙ୍କ କୃପାରୁ ମୁଁ ଲାଭ କରିଛି। ଏଇ ଚାରି ଗୋଟି ପୁତ୍ର ସନ୍ତାନକୁ ମୁଁ ଭଲ ଭାବରେ ଉପଭୋଗ କରିନି ଗୁରୁଜୀ। ଇଏ କାଙ୍ଗାଳ ଠାରୁ ଇଏ ବିଶ୍ୱାମିତ୍ର ମତେ କଣ ଛଡ଼େଇ ଦେବେ କି ଏ ପୁଅମାନଙ୍କୁ? ଯେମିତି ହରିଶ୍ଚନ୍ଦ୍ରଙ୍କୁ ଦୁଃଖ ଦେଇଥିଲେ, ପ୍ରଜାବତ୍ସଳ ସମସ୍ତେ ଶୁଣିଲେ।
ଯେ ଆଜି ହରିଶ୍ଚନ୍ଦ୍ର ଆସୁଛନ୍ତି। କଥାବାର୍ତ୍ତା ହେଲେ, ଏ ଆସିନଥିଲେ, ଆଜି କଣ ପାଇଁ ଆସିଲେ ମ? ଜଣେ କହିଲା, ଏମିତି ସବୁ ଲୋକ କଥା ଅନୁମାନ କରିକିରି ଲୋକ କହନ୍ତିନି କି? ଜଣେ କହିଲା, ଭାଇ, କଣ ପାଇଁ ଆସିଲେ ଜାଣିଛ ନା? କାହିଁକି? ହରିଶ ପାଖରେ ଚନ୍ଦ୍ର ଲାଗିଥିଲା, ତେଣୁ ବିଶ୍ୱାମିତ୍ର ଆସିଥିଲେ ହରିଶ୍ଚନ୍ଦ୍ର। ସେଦିନ ଠାରୁ ସୂର୍ଯ୍ୟବଂଶରେ ଯେତେ ରାଜା ଅଛନ୍ତି, କାଠି ତ ଚନ୍ଦ୍ର ଲାଗିନଥିଲା। ଏ ରାମଙ୍କ ପାଖରେ ଚନ୍ଦ୍ର ଲାଗିଛି, ସେଥିପାଇଁ ବିଶ୍ୱାମିତ୍ର ଆସିଲେ। ଭଲ କଥା ହେଲା। ଏ କଥା କୁଳଗୁରୁ ବଶିଷ୍ଠଙ୍କ କାନରେ ପଡ଼ିଲା। କହିଲେ, ଭାଇ, ମୁଁ କଣ ଦୋଷ କଲି? କହିଲେ, ଆପଣ କଣ ପାଇଁ ରାମଙ୍କ ପାଖରେ ଚନ୍ଦ୍ର ଲଗେଇଲେ, ଭରତଙ୍କ ପାଖରେ, ଶତ୍ରୁଘ୍ନ ପାଖରେ ଚନ୍ଦ୍ର ଲଗେଇ ନାହାନ୍ତି, ରାମଙ୍କ ପାଖରେ କଣ ପାଇଁ ଚନ୍ଦ୍ର ଲଗେଇଲେ? ବଶିଷ୍ଠ ଚିନ୍ତା କଲେ, ଯେତେବେଳେ ଭଗବାନ ଆସୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ନବମୀ ତିଥି, ଚୈତ୍ର ମାସ ନବମୀ ତିଥି, ଶୁକ୍ଳ ପକ୍ଷ, ଭଗବାନ ଦିନର ଦ୍ୱିତୀୟ ପ୍ରହରରେ ଜନ୍ମଗ୍ରହଣ କଲେ। ସେତେବେଳେ ଆକାଶରେ ସୂର୍ଯ୍ୟ ଦେବତା ମୁଣ୍ଡ ଉପରେ ଅଛନ୍ତି। ଉତ୍ଫୁଲ୍ଲିତ ହୋଇଗଲେ ସୂର୍ଯ୍ୟ, ମୋ ବଂଶରେ ଆଜି ଭଗବାନ ଆସିଛନ୍ତି, ମୋ ବଂଶରେ ଆଜି ଭଗବାନ ଆସିଛନ୍ତି, ମୋ ମନ ଭରି ପ୍ରଭୁଙ୍କୁ ଦେଖିବି। ଏମିତି ଆନନ୍ଦ ହେଇକିରି ସୂର୍ଯ୍ୟ କହିଲେ, ଆଉ ଅସ୍ତାଚଳକୁ ଯିବିନି, ଅସ୍ତାଚଳକୁ ଯିବିନି। ଭଗବାନ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ। ଚନ୍ଦ୍ର ଦେବତା ଚିନ୍ତା କଲେ, ଯିବିନି। ଚନ୍ଦ୍ର ସୂର୍ଯ୍ୟ ଭଗବାନଙ୍କର ଦିଟି ଆଖି। ଆଜି ଚନ୍ଦ୍ର ଭଗବାନଙ୍କୁ କହିଲା, ପ୍ରଭୁ, ଏତେ ଗର୍ବ କରୁଛି ସୂର୍ଯ୍ୟ, ଆପଣ ତାରି ବଂଶରେ ଆସିଛନ୍ତି, ମତେ କଣ କିଛି ମିଳିବନି ପ୍ରଭୁ? ଭଗବାନ ଭାରି ଦୟାଳୁ। କହିଲେ, ଚନ୍ଦ୍ର, ତମେ ଅପେକ୍ଷା କର, ପରବର୍ତ୍ତୀ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗରେ ମୁଁ ତମରି ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିବି। ଆଜି ଯେମିତି ସୂର୍ଯ୍ୟ ଗର୍ବ କରୁଛି, ତମେ ବି ସେମିତି ଗର୍ବ କରିବ। ଚନ୍ଦ୍ର କହିଲେ, ପ୍ରଭୁ, ଏ ତ ଗୋଟାଏ ଯୁଗର କଥା, ଏବେ କଣ ମତେ ଆଉ କିଛି ମିଳିବନି? କହିଲେ, ଶୁଣ ଚନ୍ଦ୍ର, ତମକୁ ଆଉ କଣ ମିଳିବ? ମୁଁ ତମରି ବଂଶରେ ଆସିବି। ପ୍ରଭୁ, ମୁଁ ଆପଣଙ୍କୁ ଦେଖିବି କେମିତି? ଆପଣ କେତେବେଳେ ଆସିବେ? ନା, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆସିବି। କହିଲେ, ପ୍ରଭୁ, କୃଷ୍ଣ ପକ୍ଷର ଅଷ୍ଟମୀରେ ଆସିଲେ ମୁଁ କଣ ଆପଣଙ୍କୁ ଦେଖିପାରିବି? କହିଲେ, ହଁ, ଯେତେବେଳେ ଆପଣଙ୍କ ଦରବାରକୁ ଆସୁଛି। ଚମକି ପଡ଼ିଲେ ଦଶରଥ ରାଜା, ଦେହରୁ ଗୋଟା ଗୋଟା ଝାଳ ବହିଗଲା। ଅବସ୍ଥା କଥା, ରାଜ୍ୟ ବିକିଲେ, ରାଜ୍ୟ ଦାନ ଦେଲେ, ସ୍ତ୍ରୀକୁ ବିକିଲେ, ପୁଅକୁ ବିକିଲେ, ମଶାଣି ଜଗିଥିଲେ ଏଇ ବାବାଜୀ ବିଶ୍ୱାମିତ୍ର। ଆଜି ମୋ ଘରକୁ।